ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ କୃଷି ପ୍ରଣାଳୀ। ତ ସମନ୍ୱିତ କୃଷି ପ୍ରଣାଳୀରେ ୱାର୍କିଂ ପ୍ରୋସିଜିଅରକୁ ନେଇକି ଆମେ ଦେଖେଇଛନ୍ତି। ତ ସ୍ମାର୍ଟ ଭିଲେଜ୍ ହେଉ ବା ଆତ୍ମନିର୍ଭରଶୀଳ ଭିଲେଜ୍ ଏବଂ ଉନ୍ନତ କୃଷି ପ୍ରଣାଳୀର ସମ୍ମିଶ୍ରଣକୁ ଆମେ ନେଇ ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ କୃଷି ପ୍ରଣାଳୀକୁ ଦେଖେଇଛନ୍ତି। ତ ଷ୍ଟାର୍ଟିଂ ଯିବା, କେମିତି ୟାକୁ ବନେଇବା। ପ୍ରଥମେ ଆମେ ପ୍ଲାଇ ବେସ୍ ନେବା। ପ୍ଲାଇ ବେସ୍ରେ କିଛି କଲର୍ ସ୍ପ୍ରେ କରିବା, କିଛି ସନବୋର୍ଡ଼କୁ ଉପଯୋଗ କରିପାରିବା ଆଉ କିଛି ଡେକୋରେଟିଭ୍ ଏଲିମେଣ୍ଟସକୁ ନେବା। ତାପରେ ବ୍ୟାଟେରୀ ଦରକାର, କିଛି ଲାଇଟ୍ସ ଦରକାର, ସୋଲାର ପ୍ୟାନେଲ୍ ଦରକାର। ତ ଆମେ ବୋର୍ଡ଼ ଉପରେ ଲେଆଉଟ୍ ପ୍ରସ୍ତୁତ କରିବା ଗାଁ ପାଇଁ। ତ ଗାଁ ପାଇଁ ଦେଖିଲେ ଗୋଟିଏ ସେଗମେଣ୍ଟରେ ଆମେ ଦେଖେଇଲେ ଗୋପାଳନ ପାଇଁ, ତା ପାଖରେ ଆମେ ରଖିଲେ ଆମର ଛେଳି ପାଳନ ପାଇଁ ଆମେ ଦେଖେଇଲେ, ତା ପାଖରେ ରଖିଲେ ଆମର କୁକୁଡ଼ା ଘର। କୁକୁଡ଼ା ଘରକୁ ଗୋଟେ ଛୋଟ LED ଲଗେଇକି 9 ଭୋଲ୍ଟ ବ୍ୟାଟେରୀରେ କନେକ୍ଟ କଲେ, ତାକି ତାଙ୍କୁ ଲାଇଟ୍ ଦେଇପାରିବା, ଏଇଟା ଆଟ୍ରାକ୍ଟିଭ୍ ରହିବ। ତାପରେ ଆମେ ରଖିବା ସୋଲାର ପ୍ୟାନେଲ୍, ସୋଲାର ରିଏଲ୍ ସୋଲାର ପ୍ୟାନେଲ୍କୁ ଆମେ ଦେଖେଇ ପାରିବା। ଏଠି ଟର୍ଚ୍ଚ ଲାଇଟ୍ କି ଫ୍ଲାସ୍ ଲାଇଟ୍ ପକେଇଲେ ଆମର ଏଠି ଏନର୍ଜିଟି ଜେନେରେଟ୍ ହେବ। ତାପରେ ଆମେ ଦେଖେଇଲେ ଷ୍ଟ୍ରିଟ୍ ଲାଇଟ୍ସ। ଷ୍ଟ୍ରିଟ୍ ଲାଇଟ୍ସକୁ ଆମେ ୱାୟାର କଲେ, ତାକୁ ଗୋଟିଏ ବ୍ୟାଟେରୀ ଦ୍ୱାରା ସଂଯୋଗ କରି ଆମେ ଷ୍ଟ୍ରିଟ୍ ଲାଇଟ୍ସକୁ ଶୋ କଲେ। ତାକୁ ବ୍ୟାଟେରୀ ଆମେ ଯେତେବେଳେ ଅନ୍ କରିବା, ଆମ ଷ୍ଟ୍ରିଟ୍ ଲାଇଟ୍ଟି ଗ୍ଲୋ କରିବା ଷ୍ଟାର୍ଟ କରିବ। ଆମେ ଅନ୍ ଅଫ୍ କଲେ ଏବେ ଷ୍ଟ୍ରିଟ୍ ଲାଇଟ୍ଟି ଗ୍ଲୋ କରିବା ଷ୍ଟାର୍ଟ କରିବ। ତ ଏଇଟାକୁ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ କହିବା। ଆଉ ଆମକୁ କିଛି ଦରକାର, କିଛି ଟ୍ରାକ୍ଟର, ତା ସହିତ କିଛି ଆର୍ଟିଫିସିଆଲ ମାନେ ଫାର୍ମର୍ସ ଦରକାର। ଆମେ ଦେଖିଲେ ଗୋପାଳନ, ତାପରେ ଛେଳି ଚାଷ ରଖିଲେ, ତାପରେ ଦେଖିଲେ କୁକୁଡ଼ା ପାଳନ ଦେଖିଲେ, ସୋଲାର ଷ୍ଟ୍ରିଟ୍ ଲାଇଟ୍ସ ଦେଖେଇଲେ, ଆଉ କିଛି ଟ୍ରାକ୍ଟର୍ସ ଦେଖେଇଲେ। ଆଉ ଆମର ଏନର୍ଜି ଜେନେରେସନ୍ ସୋଲାରରୁ ହେଉଛି, ଷ୍ଟ୍ରିଟ୍ ଲାଇଟ୍ସକୁ ହେଉଛି ଆମର ଲାଇଟିଂ ସଲ୍ୟୁସନ୍ ପାଇଁ, ଆଉ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମର ଗୋପାଳନ ଆଉ ଛେଳି ପାଳନ ଆଉ କୁକୁଡ଼ା ଚାଷ ଦେଖେଇଲେ। ତାପରେ ଆସିଲେ ଆମର ପ୍ରଧାନ ଚାଷ ପ୍ରଣାଳୀ ଧାନକୁ। ତ ଧାନର ଏଠି ଆମେ କ'ଣ କଲେ? ଧାନ ଚାଷ କରିଲେ, କିନ୍ତୁ ତାକୁ ଆମେ ସଂଯୋଗ କଲେ ସୌରଚାଳିତ ପମ୍ପ ସହିତ। ତ ସେଥିଲାଗି ଆମେ ସୋଲାର ପ୍ୟାନେଲ୍ ଦେଖେଇଲେ। ଏଇଠି ଆମେ ଦେଖେଇବା LED ଦେଖେଇକି ଦେଖେଇଛନ୍ତି ଯେ ସନଲାଇଟ୍ କି ଫ୍ଲାସ୍ ଲାଇଟ୍ ପଡ଼ିଲେ କିପରି ଏନର୍ଜି ଜେନେରେଟ୍ ହେଉଛି, ଏନର୍ଜି ଷ୍ଟୋର୍ ହେଉଛି ବ୍ୟାଟେରୀରେ। ବ୍ୟାଟେରୀଟି ସଂଯୋଗ ହୋଇଛି ପମ୍ପ ସହିତ। ପମ୍ପ ଲାଗିଛି ଆମର ପୋଖରୀରେ। ପୋଖରୀର ପାଣିଟି ଆମ ଧାନ ଗଛ ଥ୍ରୁରେ ମାଡ଼ି ଆମର ଧାନ ବିଲରେ ମାଡ଼ିପାରିବ। ତା ପାଖରେ ଆମେ ଯେଉଁ ପୋଖରୀ ରହିଛନ୍ତି, ପୋଖରୀରେ ଆମେ ବତକ ପାଳନ ଆଉ ମାଛ ଚାଷ କରୁଛନ୍ତି। ଆଉ ଆମକୁ ଗୋଟିଏ ଘର ଦରକାର, ଯେଉଁଟାକି ବିଲ ପାଖରେ ରହିବ। ସେଠି ଆମେ କ'ଣ କରିପାରିବା? ଆମର ସାର, ଯେତେ ସାରା ଖତ ଆଉ ଆମେ ଷ୍ଟୋରେଜ୍ ପାଇଁ ରଖିପାରିବା। ତା ପାଖରେ ଆମେ ରଖିବା ଛତୁ ଚାଷ। ଛତୁ ଚାଷ ପାଇଁ ଆମକୁ କିଛି ନଡ଼ା ନେବାକୁ ପଡ଼ିବ। କିଛି ଛତୁକୁ ଆମେ ଗ୍ଲୁ ଦ୍ୱାରା ଲଗେଇଛନ୍ତି। ତାପରେ ଆମେ ରଖିଛନ୍ତି ଭର୍ମି କମ୍ପୋଷ୍ଟ। ତ ଭର୍ମି କମ୍ପୋଷ୍ଟ ଏଥିପାଇଁ ଦେଖେଇଛନ୍ତି, ଚାଷ ମଝିରେ ଯେତିକି ସାରା କମ୍ପୋଷ୍ଟ ଆମର, ଯେତିକି ସାରା ଏଗ୍ରିକଲଚରାଲ ୱେଷ୍ଟ ଆମର ମିଳିବ, ଆମେ ଏଠି ଭର୍ମି କମ୍ପୋଷ୍ଟ କରିକି ଆମେ ନ୍ୟାଚୁରାଲ ୱେରେ ଆମେ କ'ଣ କରିପାରିବା? ଫର୍ଟିଲାଇଜର ବନେଇ ପାରିବା। ଭର୍ମି କମ୍ପୋଷ୍ଟ ପାଖରେ ଆମେ ରଖିଛନ୍ତି ଫୁଲ ଚାଷ। ଫୁଲ ଚାଷ ପାଖରେ ରଖିଛନ୍ତି ଆଖୁ ଚାଷ। ଆଖୁ ଚାଷ ଆଉ ପନିପରିବା ଚାଷ। ତ ସମନ୍ୱିତ କୃଷି ପ୍ରଣାଳୀରେ ସବୁ ସିଜିନ୍ରେ ଜଣେ ଚାଷୀ କ'ଣ କରିପାରିବେ? ଇନକମ୍ର ସୋର୍ସ ତାଙ୍କୁ ମିଳିପାରିବ। ତାଙ୍କ ମାଛ ଚାଷ ମିଳିଲା, ଛତୁ ଚାଷରୁ ତାଙ୍କର ଛତୁ ଚାଷ ମିଳିଲା, ତାପରେ ଆଖୁ ମିଳିଲା, ପନିପରିବା ମିଳିଲା, ଫୁଲ ଚାଷ, ଧାନ ଚାଷ, ତା ସହିତ ଗୋପାଳନ ଏବଂ କୁକୁଡ଼ା ଚାଷ, ଏସବୁକୁ ଆମେ ୟୁଜ୍ କରି ଗୋଟେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରିପାରିବା। ଆଉ ଟୋଟାଲ୍ ସବୁ ସିଷ୍ଟମ୍ଟି ଆମର ସୌରଚାଳିତ ପମ୍ପ, ଇଲେକ୍ଟ୍ରିସିଟିର ଆବଶ୍ୟକତା ନଥାଇ ଆମେ ଆତ୍ମନିର୍ଭରଶୀଳ ଗ୍ରାମାଞ୍ଚଳ ବା ଗୋଟେ ମାନେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂର ଷ୍ଟ୍ରକ୍ଚରକୁ ନେଇକି କିପରି ନେକ୍ସଟ ଜେନେରେସନ୍ ଇଣ୍ଡିଆର ଡବଲିଂ ଫାର୍ମର ଇନକମ୍, ଯେଉଁଟାକି ଆମର ନୀତି ଆୟୋଗର ଏମ୍, ତାକୁ କିପରି ଫୁଲଫିଲ୍ କରିପାରିବା ଆଉ ସାଧାରଣ ଆମ ଇକୋନୋମିକୁ ଗ୍ରୋଥ୍ କରିପାରିବା। Thank you.